ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ଦେଖନ୍ତୁ, ଟାଇମ୍ ଆସିକି 6:30 ହେଲାଣି। ମୋର ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ। ବାହାଘରିଆରେ ଯାଇକି ପୁରା ଟାୟାର୍ଡ଼। ଏବେ ଏବେ ଉଠୁଛି, ମର୍ଣ୍ଣିଂ ମୋର ହେଉଛି। ଚାଲନ୍ତୁ, ମର୍ଣ୍ଣିଂ କାମ କରିବା।
ରାତିରେ କିଛି ବି ବାସନ କ୍ଲିନ୍ କରିନଥିଲି, ଖାଲି ଅଳ୍ପ ଟିକେ ଟିକେ ବାସନ କ୍ଲିନ୍ କରିଦେଇଥିଲି। ଆଉ ଏ ତ ସବୁ ବାସନ କ୍ଲିନ୍ କରିସାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ମୋର ସବୁ କ୍ଲିନ୍ ହେଇଗଲା। ମୁଁ ଗାଧୋଇ ପାଧେଇକି ପଳେଇ ଆସିଲି। ସବୁ କାମ ବି ଛିଡ଼େଇ ଦେଲି। ଗାଧୋଇ ସାରିକି ଚାହା କରିକି ଦେଇଦେଲି। ତାପରେ ଠାକୁର ପୂଜା ବି କରିଦେଲି। ଠାକୁର ପୂଜା ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, ସରି, ମୁଁ ମାନେ ମନେ ନଥିଲା। ଦେଖନ୍ତୁ, 5 ଟଙ୍କାରେ ନା 10 ଟଙ୍କାରେ ମା ଫୁଲ ଆଣିଥିଲା। ଏ ଦେଖନ୍ତୁ, ଅଳ୍ପ ଟିକେ, ବହୁତ କମ୍ କଞ୍ଜୁସି କରୁଛନ୍ତି ଫୁଲ ପାଇଁ, ବହୁତ କମ୍ ଫୁଲ ଦେଉଛନ୍ତି। ମୋ ଠାକୁରଙ୍କୁ ପାଉନି। ତାପରେ ପୂଜା କରିସାରିକି ଆସିକି ଦଲିଆ ଉପମା କଲି ମୋ ପୁଅ ପାଇଁକା। ଏଠି ଦଲିଆ ଭାଜିକି ଥୋଇଛି। ଦଲିଆ ଉପମା କଲେ ସିଏ ତା'ର ଖାଇବ। ତା ପାଇଁ ଉପମା କରିବି। ଉପମା କରିସାରିକି ଆପଣମାନଙ୍କ ସହିତ କଥା ହେଉଛି, କ'ଣ କ'ଣ ଆଉ କରିବି। ଆପଣମାନଙ୍କୁ ଗୋଟେ ବ୍ଲଗ୍ରେ କହିଥିଲି ବାୟା ଫଳ କେଉଁ ଫଳକୁ କହେ ମୁଁ, ସେ ଫଳ ନାଁ ହେଉଛି ଜହ୍ନି। ମୁଁ ଏଥର ପୁଣି ଥରେ କହିଦେଉଛି, ମାଫ କରିବେ ମୋତେ, ମୁଁ କେବେ ବି କହିନି ମୋ ଶାଶୁଙ୍କ ନାଁ, ଏଇ ମୋ ମଝିଆ ଶାଶୁଙ୍କ ନାଁ। ତେଣୁ ଭିଡ଼ିଓ କରୁଛି ବୋଲି ମୁଁ ସେ ନାଁଟା କହିଦେଲି। ତ ସେଇ ଭାଜିବି, ସେଇ ଫଳକୁ ଭାଜିବି ପଖାଳ ଖାଇବା ପାଇଁକା। ମୋ ପୁଅ ପାଇଁ ଦଲିଆ ନେଇକି ଗଲି। କେବଳ ଖାଲି ଦେଖନ୍ତୁ, ଏଇଠି କେବଳ ପିଆଜ ଦେଇକି ହିଁ ଭାଜିଥିଲି, ଆଉ କିଛି ବି ତା ଦେହରେ ମସଲା ପକାଇ ନଥିଲି। ଲୁଣ, ହଳଦୀ ବାସ୍, ଆଉ କିଛି ବି ନୁହଁ। ମାନେ ଏତେ ଜୋର ଭୋକ, ଆଉ ଆପଣମାନେ ବିଶ୍ୱାସ କରିବେନି, ମୋତେ ବହୁତ ଜୋର ଭୋକ ହେଉଥିଲା। ମୁଁ ବାହାଘର ପରେ ଆସିକି ବାହାଘର ଭିଡ଼ିଓ ଗୁଡ଼ା ସବୁ ଏଡ଼ିଟ୍ କରିବାରେ ଲାଗିଯାଇଥିଲି। ମୁଁ କିଛି ବି ବ୍ଲଗ୍ ବି ବନେଇ ପାରୁନଥିଲି, କାହିଁକିନା ବହୁତ ଥକା ହେଇଯାଇଥିଲି। କିଛି ସମୟ, କିଛି ଦିନ ରେଷ୍ଟ ନେବି ବୋଲି ଭାବିଥିଲି। ତାପରେ ରେଷ୍ଟ କେଉଁଠି ନେବି, ଇଆଡ଼େ ସିଆଡ଼େ ପେସେଣ୍ଟ ଆସିକି ବି ବସିଥିଲେ, ତେଣୁ ରେଷ୍ଟ ବି ନେଇପାରୁନଥିଲି। ତାପରେ ଘର କାମ ବି ବହୁତ, ଯେହେତୁ 8 ଦିନ ଛାଡ଼ିକି ଯାଇଥିଲି, 8 ଦିନ ଭିତରେ ବହୁତ ସାରା ମଇଳା ବି ହେଇଯାଇଥିଲା, ତ ତାକୁ ଆସିକି କ୍ଲିନ୍ କଲି। ବ୍ଲଗ୍ ବିଲକୁଲ ବି କରିବାକୁ ମୁଡ଼୍ ହେଉନଥିଲା। ତାପରେ ଏପଟରେ ପ୍ୟାନ୍ ବସେଇକି ଖାଲି ଡ୍ରାଏ ରୋଷ୍ଟ କରିଦେବି, ଖାଲି ଶୁଖିଲା ଭାଜିଦେବି, ବିଲକୁଲ ତେଲ ପକେଇବିନି। ଚିଙ୍ଗୁଡ଼ି ଶୁଖୁଆକୁ ମୋ ହଜବେଣ୍ଡ କହିଲେ ଖାଇବେ ବୋଲି ପଖାଳ ଭାତ ଚିଙ୍ଗୁଡ଼ି ଶୁଖୁଆ ଲଗେଇକି। ଯେହେତୁ ବଜାରରେ ଟାଉନରେ ପୋଡ଼ା କେଉଁଠୁ ଆସିବ, ତ ଡ୍ରାଏ ଡ୍ରାଏ ରୋଷ୍ଟ କରିଦେଲେ ସେଇଟା ପୋଡ଼ା ଟାଇପ୍ର ଟେଷ୍ଟ ଲାଗେ। ସେଇକୁ ହିଁ ଭାଜି ଦେଇକି ଟମାଟୋ ପୋଡ଼ିକି ଚଟଣି କରିବି, ସେଇଟା ବହୁତ ଭଲ ଲାଗେ ମଧ୍ୟ, ସେଇଟା ହିଁ କରିଦେବି। ଆଉ ଇଏ ଭଜା ହେଇଗଲା, ଆଉ ଆରାମସେ ଭାତ ଖାଇ ହେଇଯିବ। ଆଉ ଦେଖନ୍ତୁ, ଶୁଖୁଆ ଚଟଣି ଆଉ ଭଜା, ଆଉ ଇଏ ରାତି ତରକାରୀ ଥିଲା, ତାକୁ ଗରମ କରିକି ନେଇ ଆସିଛି। ଆଉ ପଖାଳ ଭାତ। ଆଉ ଯିଏ ଯିଏ ଖାଇବେ ପଳେଇ ଆସନ୍ତୁ, ଆପଣମାନେ ଖାଇନେବେ। ଆମେମାନେ ଖାଇ ନେଉଛୁ, ହଜବେଣ୍ଡ, ମୋ ଝିଆରୀ, ମୁଁ, ମୋ ପୁଅ ତ ଖାଇନି ୟାକୁ। ବାସ୍, ଆମେ 3 ଜଣ ଖାଇ ଦେଇକି ହସ୍ପିଟାଲ ବାହାରିବୁ।
ନେଇକି ଟିକେ ଯାଉଛି, କିନ୍ତୁ ତରବରରେ ମଣିଷ ବାହାରିବାକୁ ପଡ଼ୁଛି। ଭଗବାନ, କୁହନ୍ତୁନି କୁହନ୍ତୁନି, ମୁଣ୍ଡରେ କେମିତି ହେଇଛି ଅବସ୍ଥା।
ଏଇ ଯେଉଁ ଝିଆରୀ ଆସିଛନ୍ତି, ତାଙ୍କ ଅଣ୍ଟାଟା ଟିକେ ପେନ୍ ହେଉଛି, ତ ତାଙ୍କର ବାହାଘର ବି ଫାଇନାଲ୍ ହେଇଯିବା ଉପରେ ଅଛି। ତ ତାଙ୍କର ଅଣ୍ଟା କ'ଣ ପାଇଁ ପେନ୍ ହେଉଛି, ବହୁ ଛୋଟ ପିଲାଟା ଏତେ ପେନ୍ କାହିଁ ହେଉଛି, ସେଇଥିପାଇଁକା ଆମେ ଡକ୍ଟର ଦେଖେଇବାକୁ ନେଇକି ଯାଇଥିଲୁ। ଡକ୍ଟର ଦେଖିଲୁ, ଡକ୍ଟର ବି ଏକ୍ସରେ କଲେ, କିଛି ବି ରିପୋର୍ଟ ବାହାରିଲାନି। ଡକ୍ଟର ମନା କଲେ କିଛି ବି ନାହିଁ, ଏକ୍ସରସାଇଜ୍ କର, ବାସ୍ ସେଇଆ ହିଁ ହେଇଯିବ, ଇଏ ଠିକ୍ ହେଇଯିବ। ଆଉ ମେଡ଼ିସିନ ଗୋଟେ ମାସ ପାଇଁ ଦେଇଛନ୍ତି, ଆଉ କିଛି ବି ଦେଇନାହାନ୍ତି। କ'ଣ ପାଇଁକି ହେଉଛି ତା ବି ଆମେ ଜଣା ପଡ଼ିଲାନି। ତାପରେ ଘରକୁ ଆସିଲା ପରେ ଟିକେ 5-10 ମିନିଟ୍ ରେଷ୍ଟ ନେଲୁ। ମାଛ ହଜବେଣ୍ଡ ଦେଇଥିଲେ, ଧୁଆ ଧୁଇ କରି ପରିଷ୍କାର କରି ଲୁଣ ହଳଦୀ ତେଲ ଗୋଳେଇକି ଯାଇଥିଲି, ତାକୁ ଭାଜି ଦେଇକି ମୋ ଝିଆରୀ କହିଲେ, ଖୁଡ଼ି ମୁଁ ଆଜି ରାନ୍ଧିବି, ତୁମେ ସବୁବେଳେ ରାନ୍ଧୁଛ, ଆଜି ମୁଁ ରାନ୍ଧିବି। ମୁଁ କହିଲି ହଉ ଠିକ୍ ଅଛି, ରାନ୍ଧ। ସେ ବହୁତ ବଢ଼ିଆ ଟେଷ୍ଟ ବି ମାଛ ରାନ୍ଧନ୍ତି, ଆଉ ରାନ୍ଧିଥିଲେ ବି ବହୁତ ବଢ଼ିଆ ଟେଷ୍ଟ ବି ହେଇଥିଲା। ପ୍ରୋସେସ୍ ଆପଣମାନଙ୍କୁ ଜଣେଇବି କେମିତି କେମିତି କ'ଣ କ'ଣ ଭାଜି, ମାନେ କେଉଁ କେମିତି ତରକାରୀ କରିଥିଲେ। ଯେମିତି ମୁଁ ହିଁ କରେ ସେମିତି କରିଥିଲି। ତାଙ୍କର ପ୍ରୋସେସ୍ ଟିକେ ଅଧିକ ଅଧିକ ସମୟ କଷିବା, ମୋ ଠାରୁ ଟିକେ ଅଧିକ ସମୟ କଷନ୍ତି।
ମାଛ ପୁରା ଗୋଲ୍ଡେନ୍, ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ କଲା ପର୍ଯ୍ୟନ୍ତ ଭାଜି ନେବେ, ପୁରା ଭଲସେ ଭାଜି ନେବେ, ଯେହେତୁ ଆଇଁଷିଣିଆ ଗନ୍ଧେଇବନି। ମୋତେ ନା ମାଛ ଯେଉଁ ଝିଆରୀ ଆସିଛନ୍ତି, ସେ ତାଙ୍କ ବାପା ଯିଏ, ତାଙ୍କର ହାଫ୍ ମାଛ ଭଜା ହେଲେ ପସନ୍ଦ, କିନ୍ତୁ ମୋତେ ଫୁଲ୍ ମାଛ ପସନ୍ଦ। ଆମ ଘରକୁ ଗଲେ, ଶାଶୁଘରକୁ ଗଲେ ସେମାନଙ୍କ ମତ ନେଇକି ମୁଁ କରେ। ତାପରେ ଦେଖନ୍ତୁ, ମୁଁ ଆଳୁ ଭାଜିଦେଲି। ଆଉ ଇଏ ହେଉଛି ସେ ମସଲା ପାଇଁକା 2ଟା ପିଆଜ, 4-5ଟା ପାଖୁଡ଼ା ରସୁଣ, ଆଉ 1 ଇଞ୍ଚ ଅଦା, ଆଉ 1 ଚାମଚ ସୋରିଷ, 1 ଚାମଚ ଜିରା ତାକୁ ବାଟିଦେଲି। ଯେହେତୁ ଜିରା ପାଉଡ଼ର ନାହିଁ, ତାକୁ ପୁରା ଭଲସେ ବାଟିଦେଲି। ଆଉ ଯେଉଁ କଡ଼େଇରେ ଆଳୁ ଆଉ ମାଛ ଭାଜିଥିଲି, ସେଇ କଡ଼େଇରେ ତେଲ ଦେଇଦେଲେ। ତାପରେ ପୁରା ବଡ଼ ପିଆଜ ଗୋଟେ କାଟିକି ପକାଇଲେ। 3ଟା ପିଆଜ, ମୁଁ 2ଟା ପିଆଜ ଦେଖେଇଲି ଯେଉଁଟା, ଗୋଟେ ବଡ଼ ପିଆଜ କାଟିଲି ଆଉ ଗୋଟେ ବଡ଼ ପିଆଜ ବାଟିଥିଲି। ସେ ଛୋଟ ପିଆଜଟା ନାହିଁ, 2ଟା ପିଆଜ ହିଁ ପକାଇବେ ଆପଣମାନେ ଏଇ ପ୍ରୋସେସ୍ରେ କଲେ। ସେ ଛୋଟ ଯେଉଁ ପିଆଜଟା ଦେଲେ, ମୁଁ ଟିକେ ମସଲା ଖାଇବାକୁ ପସନ୍ଦ କରେନି ନା, ତାଙ୍କର ସିଏ କହିଲେ ନାଇଁ, ମସଲା ନହେଲେ ଭଲ ଲାଗିବନି। ତ ସେଥିପାଇଁ 2ଟା ବଡ଼ ପିଆଜ ନେବେ, ଗୋଟେ ବାଟିବେ, ଗୋଟେ କାଟିଦେବେ। ତାପରେ ଦେଖନ୍ତୁ, ଚିକେନ୍ ମସଲା ପକାଇଲେ। ମୋତେ କହିଲେ ନାଇଁ, ଫିସ୍ ମସଲା ନୁହଁ, ଚିକେନ୍ ମସଲା ପକାଅ, ଚିକେନ୍ ମସଲା ଭଲ ଟେଷ୍ଟ ଆସିବ। ଆଉ ଧନିଆ ପାଉଡ଼ର ଦେଲେନି, ଖାଲି ଜିରା ଆଉ ସୋରିଷ ଯେଉଁ ବାଟିଥିଲେ ସେଇ ହିଁ ସେଇଥିରେ ହିଁ ତରକାରୀ ହେଲା। ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା। ଭଲସେ କଷିଛନ୍ତି, ପାଣି ଦେଇକି ମସ୍ତ ଭାବେ କଷିଲେ। ଆଉ ତାପରେ ଆମ ପଟେ ଏପଟରେ ବହୁତ ଟମାଟୋ ରେଟ୍, 150 ଟଙ୍କା, 130 ଟଙ୍କା ଲେଖା ରେଟ୍ ରହୁଛି। ସେଥିପାଇଁ ଗୋଟିଏ ଟମାଟୋ ହିଁ ପକାଇଲି। ଆଉ ତାପରେ ଭଜା ହେଇଥିବା ଆଳୁ ତା ଦେହରେ ପକାଇଦେଲି। କଷିବି ବହୁତ, ଗୋଟେ 20 ମିନିଟ୍ ଖଣ୍ଡେ ଭଳିଆ କଷିଲେ। ତାପରେ ଆଳୁ ପକାଇଲେ। ଆଳୁ ପକାଇ ସାରିକି ପାଣି ଦେଇଦେବେ। ଆପଣ ଯେତିକି ଚାହିଁବେ ପାଣି ଦେବା ପାଇଁକା, ମାନେ ଯେତିକି ଗ୍ରେଭି ରଖିବାକୁ ଚାହାନ୍ତି ସେତିକି ରଖିବେ। ମୋର ଟ୍ରାଇପଡ଼୍ଟା ହଲି ଯାଇଥିଲା ଦେଖନ୍ତୁ, ସେଥିପାଇଁ ଅଧା ଅଧା ଆସିଥିଲା। ଯେହେତୁ ପାଣି ଫୁଟି ସାରିଲା ପରେ ମାଛ ଦେଇଦେବେ। ପାଣି ମାଛ ମୁଁ ପୁରା କଡ଼ା କଡ଼ା କରି ଭାଜିଥିଲି ନା, ମାଛଟା ପଡ଼ିଲେ ଆଉ ଫିଟିବନି। ବହୁତ କଡ଼ା କଡ଼ା କରି ଭାଜିଥିଲି। ପାଣି ଫୁଟି ସାରିଲା ପରେ ପକାଇଦେବେ ମାଛ। ତାପରେ ତାକୁ ଛାଡ଼ିଦେବେ 15 ମିନିଟ୍, ପୁରା ଫୁଟିବା ପାଇଁ ପୁରା 15 ମିନିଟ୍ ଛାଡ଼ିଦେବେ। ସେ ତାପରେ ହେଇଯିବ, 15 ମିନିଟ୍ ଭିତରେ ହିଁ ହେଇଯିବ। ଦେଖନ୍ତୁ, 15 ମିନିଟ୍ ପରେ ମୋ ତରକାରୀର ହାଲତ ଏଇଭଳିଆ ହେଇଛି। ମୁଁ ଆଉ ଟିକେ ପାଣି ମାରିବାକୁ ଚାହୁଁଛି, ବହୁତ ପାଣି ହେଇଯାଇଛି ସିଝିବା ପାଇଁ। ମୁଁ କହିଲି ଆଳୁ ସିଝିବନି, ଆଜିକାଲି ଆଳୁ ଜମା ଭଲସେ ସିଝୁନି ନା, ସେଥିପାଇଁ ବହୁତ ସମୟ ଲାଗୁଛି ଆଳୁ ସିଝିବା ପାଇଁ। ସେଥିପାଇଁ ପାଣି ଅଧିକ ଟିକେ ଦେଇଥିଲି। ଆଉ ଯେହେତୁ ଗୋଟିଏ ଟମାଟୋ ପକାଇଥିଲି, ଖଟା ପାଇଁକା ଗୋଟେ ଦେଇ ଦେଇଥିଲି ଆମ୍ବୁଲ। 5 ମିନିଟ୍ ଫୁଟେଇଲି, ସେ ପାଣି ମରିଗଲା। ତାପରେ ଧନିଆ ପତ୍ର ପକାଇଦେବେ। ତରକାରୀ ଦେଖନ୍ତୁ କେତେ ଟେଷ୍ଟି ତରକାରୀ ହେଇଛି, ବିଶ୍ୱାସ କରନ୍ତୁ ବହୁତ ଟେଷ୍ଟି ଲାଗୁଥିଲା। ଆଉ ଆମର ଭାତ ବଢ଼ା ହେଲା। ଆପଣମାନେ ବି ଧୁଆ ଧୁଇ ହେଇକି ପଳେଇ ଆସନ୍ତୁ ଖରାବେଳ ଖାଇବା। ଇଏ ସମାନ ହେଇଥିବ 3ଟା, 3:30, 3ଟା ଖଣ୍ଡେ ଟାଇମ୍ ହେଇଥିବ। ଭୋକ ବହୁତ ଜୋରସେ ହେଲାଣି, ପଳେଇ ଆସନ୍ତୁ ଖାଇନେବେ। ଆଉ ଆମେ ବି ଯାଉଛୁ ଖାଇବୁ, କାହିଁକିନା ବହୁତ ଭୋକ ସମୟ ହେଇଗଲାଣି, ସିଆଡ଼ୁ ବୁଲି ବୁଲି ଆସିଛୁ। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ତ ନିଶ୍ଚିତ କରିବେ। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ଦିଅନ୍ତୁ ଆଉ କମେଣ୍ଟ ବି ଦିଅନ୍ତୁ, କେଉଁଟା ଭୁଲ ହେଉଛି ମୋତେ ସେଇଟା ବି ଜାଣିବା ଦରକାର ନିହାତି। ତ ରହୁଛି, love you all, take care, bye bye.